ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଶ୍ରୀ ରାମଚରିତ ମାନସର କିଛି କଥା। ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରଭୁ ଶ୍ରୀରାମଙ୍କ ଅନେକ ପୌରାଣିକ କଥା ଓ ଐତିହାସିକ କଥାମାନ ବର୍ଣ୍ଣିତ ହୋଇଅଛି। ପୌରାଣିକ ମତରେ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହୋଇଥିଲା। ଆମେ ସମସ୍ତେ ଜାଣିଛେ ଯେ ମାତା କୈକେୟୀଙ୍କ ଯୋଗୁଁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହୋଇଥିଲା। କିନ୍ତୁ ଆଜିର ଭିଡ଼ିଓରେ ଜାଣିବା ପ୍ରକୃତରେ ଭଗବାନ ଶ୍ରୀରାମଙ୍କ 14 ବର୍ଷ ବନବାସ ପାଇଁ କିଏ ଦାୟୀ ଥିଲେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଲାଷ୍ଟରେ ଜାଣିବା ଆମେ ଅଯୋଧ୍ୟାର ରାମଚନ୍ଦ୍ରଙ୍କ ଭବ୍ୟ ମୂର୍ତ୍ତି ପ୍ରତିଷ୍ଠା ଦିନ କେମିତି ଆମେ ପାଳିବା, କ'ଣ ଖାଇବା, କ'ଣ ନ ଖାଇବା, କେଉଁଟା କଲେ ଭଲ ହେବ, ସେଇ ବିଷୟରେ କିଛି ଜାଣିବା। ତ ଚାଲନ୍ତୁ ଆମେ ରାମଚରିତ ମାନସର କିଛି ଅଂଶ ଶୁଣିବା। ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ସମସ୍ତେ ପୂଜା କରନ୍ତି ଆଉ ଭଲ ମଧ୍ୟ ପାଆନ୍ତି, କିନ୍ତୁ ସବୁଠୁ ବେଶୀ ଭଲ ପାଆନ୍ତି ମାତା କୈକେୟୀ। ଏ ବିଷୟରେ ତ କିଏ ଜାଣିନାହାନ୍ତି। ଆମେ ସମସ୍ତେ ଜାଣିଛେ ଯେ ମାତା କୈକେୟୀ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ବନବାସକୁ ପଠେଇଥିଲେ। ମାତା କୈକେୟୀଙ୍କ ଯୋଗୁଁ ଭଗବାନ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଏ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏ କଥା ପଛରେ କାରଣ ଅଛି। ମାତା କୈକେୟୀ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବଚନ ଦେଇଥିଲେ। ଶ୍ରୀରାମଚନ୍ଦ୍ରଙ୍କ କଥା ରଖିକି 14 ବର୍ଷ ବନବାସ ଯିବା ପାଇଁ ମାତା କୈକେୟୀ ବଚନ ଦେଇଥିଲେ। ଥରେ ମାତା କୈକେୟୀ ଶ୍ରୀରାମଚନ୍ଦ୍ରଙ୍କୁ କୋଳରେ ବସେଇ କ୍ଷୀର ଭାତ ଖୁଆଉଥିଲେ। ପ୍ରଥମ ଗୁଣ୍ଡା ଖୁଆଇଲେ, ଦ୍ୱିତୀୟ ଗୁଣ୍ଡା ବି ଖୁଆଇଲେ, ତୃତୀୟ ଗୁଣ୍ଡା ବି ଖୁଆଇଲେ, କିନ୍ତୁ ଚତୁର୍ଥ ଗୁଣ୍ଡା ଖୁଆଇଲା ବେଳେ ଶ୍ରୀରାମଚନ୍ଦ୍ର ମାତା କୈକେୟୀଙ୍କ ହାତକୁ ଧରିଦେଲେ ଆଉ କହିଲେ, ମା, ତୁମେ ତ ମୋତେ କେବେ ପଚାରିନ, ରାମ ତୋର କ'ଣ ଦରକାର? ଏ କଥା ଶୁଣି କୈକେୟୀ କହିଲେ, ଆରେ ମୋ ଗେହ୍ଲା, ମୋ ପୁଅ, ମୋ ଧନ, ତତେ କ'ଣ ଦରକାର ଶୀଘ୍ର କହ ରାମ, ଶୀଘ୍ର ତୁ କହ। ତୁ କହିବାକୁ ଡେରି କରୁଛୁ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ତତେ ଦେଇଦେବି। ଶୀଘ୍ର ତୁ କହ, ଯାହା ମାଗିବୁ ମୁଁ ତତେ ସେଇଆ ଦେବି। କୈକେୟୀଙ୍କ ଏକଥା ଶୁଣି ଭଗବାନ ଶ୍ରୀରାମ କହିଲେ, ମା, ମୋ ମୁଣ୍ଡ ଛୁଇଁ ରାଣ ପକାଅ, ମୁଁ ଯାହା ମାଗିବି ମୋତେ ସେଇଆ ଦେବ। କୈକେୟୀ କହିଲେ, ହଁ ରାମ, ମୁଁ ତ ମୁଣ୍ଡ ଛୁଇଁ ରାଣ ପକାଉଛି, ତୁ ଯାହା ମାଗିବୁ ମୁଁ ତତେ ସେଇଆ ଦେବି। କ'ଣ ମାଗୁଛୁ ମାଗେ। ଶ୍ରୀରାମଚନ୍ଦ୍ର କହିଲେ, ମୁଁ ଯାହା ମାଗିବି ତୁମକୁ, ତୁମେ ଯଦି ମୋତେ ଦେବ, ତାହେଲେ ସଂସାରରେ ଯେତେ ଝିଅ ଜନ୍ମ ହେବେ ତା ବାପା ମା କେବେ ବି ତୁମ ନାଁ ସେଇ ଝିଅଙ୍କ ନାଁ ଦେବେନି। ଝିଅ ଯେତିକି ଝିଅ ଜନ୍ମ ହେବେ, ଅର୍ଥାତ୍ କୈକେୟୀ ବୋଲି କେଉଁ ବି ଝିଅ ନାଁ କିଏ ବି ରଖିବେନି। ଏ କଥା ଶୁଣି ମାତା କୈକେୟୀ କହିଲେ, ଠିକ୍ ଅଛି ରାମ, ମୋ ନାମ ସଂସାରରେ କାହାରି ବି ଝିଅ ନାଁ ନ ରଖନ୍ତୁ, ମୋର କିଛି ଆପତ୍ତି ନାହିଁ। ତୁ ଯାହା ମାଗିବୁ ମୋତେ ମାଗେ, କାହିଁକି ନା ମୁଁ ଚାହେଁ ମୋ ରାମ କେମିତି ଖୁସିରେ ରହିବ। ୟାଠାରୁ ଆଉ ମୋ ପାଇଁ କ'ଣ ବଡ଼ କଥା ଅଛି? ମାଗେ ରାମ, ଯାହା ମାଗିବୁ ମାଗେ। ଭଗବାନ ଶ୍ରୀରାମ କହିଲେ, ମା, ମୁଁ ଯାହା ମାଗିବି ତୁମେ ଯଦି ମୋତେ ଦେଇଦେବ, ତାହେଲେ ସଂସାରରେ ତୁମର ଅପମାନ ହେବ। ଏ କଥା ଶୁଣି କୈକେୟୀ କହିଲେ, ମୋତେ ସଂସାରରେ ମାନ ନ ମିଳୁ, ଅପମାନ ମିଳୁ, କିନ୍ତୁ ମୋ ରାମ କେମିତି ଖୁସିରେ ରହିବ? ଏ କଥା ଶୁଣି ଭଗବାନ ଶ୍ରୀରାମଙ୍କ ଆଖିରୁ ଲୁହର ଧାର ବୋହିଗଲା। ଭଗବାନ ଶ୍ରୀରାମ ପୁଣି କହିଲେ, ମା, ମୁଁ ତୁମକୁ ଯାହା ମାଗିବାକୁ ଯାଉଛି, ତୁମେ ଯଦି ମୋତେ ଦେଇଦେବ ତ ତୁମକୁ ବିଧବା ଓ ଏକୁଟିଆ ଜୀବନ ବିତେଇବାକୁ ପଡ଼ିବ। ଏ କଥା ଶୁଣି ମାତା କୈକେୟୀ କିଛି ସମୟ ପାଇଁ ଚୁପ୍ ହୋଇ ରହିଗଲେ। ତାପରେ କିଛି ସମୟ ପରେ କହିଲେ, ରାମ, ମୁଁ ଏକୁଟିଆ, ନିନ୍ଦା, ଅପମାନ, ଲୋକଙ୍କ ଘୃଣା ଭାବ ଏସବୁ ସହିଯିବି, କିନ୍ତୁ ମୁଁ ଚାହୁଁଛି ମୋ ରାମ କେମିତି ଖୁସିରେ ରହିବ। ସଂସାରର ସବୁ ଖୁସି ମୋ ରାମକୁ ମିଳୁ। କହ ରାମ, ତତେ ମୁଁ କ'ଣ ଦେବି ଯେଉଁଥିରେ ତୁ ଖୁସି ହବୁ? ଭଗବାନ ଶ୍ରୀ ରାମଚନ୍ଦ୍ର କହିଲେ, ଏମିତି ସମୟ ଆସିବ, ମୋର ବିବାହ ହେବ। ବିବାହ ପରେ ମୁଁ ଅଯୋଧ୍ୟା ଆସିବି। ସେଇ ସମୟରେ ତୁମକୁ ମୋର 14 ବର୍ଷର ବନବାସ ମାଗିବାକୁ ପଡ଼ିବ। ମାତା କୈକେୟୀ ବନବାସ କଥା ଶୁଣି ମୂର୍ଚ୍ଛା ହୋଇକି ପଡ଼ିଗଲେ। ଭଗବାନ ଶ୍ରୀରାମ ପାଣି ଛିଞ୍ଚିଲେ। ପାଣି ଛିଞ୍ଚିକି ବହୁତ ସମୟ ପରେ ମାତା କୈକେୟୀ ଉଠିକି ବସିଲେ। କିଛି ସମୟ ପାଇଁ ପୁରାପୁରି ମୌନ ଚୁପ୍ ହୋଇକି ରହିଲେ। ତାପରେ କାନ୍ଦିଲେ। କାନ୍ଦିକି କହିଲେ, ରାମ, ମୁଁ ସବୁ କଥା ସହିଯିବି। ସଂସାରରେ ମୋ ନାଁ କାହାରି ଝିଅକୁ ନ ଦିଅନ୍ତୁ, ମୁଁ ସହିଯିବି। ଲୋକେ ମୋତେ ଘୃଣା କରନ୍ତୁ, ଅପମାନ କରନ୍ତୁ, ମୁଁ ଏକୁଟିଆ ବିଧବା ହୋଇକି ବି ରହିଯିବି, କିନ୍ତୁ ମୋ ରାମଠାରୁ ମୁଁ ଦୂରେଇ ରହିପାରିବି ନାହିଁ। କହି ବହୁତ କାନ୍ଦିଲେ। କହିଲେ, ମୁଁ ତୋଠାରୁ ଗୋଟେ ମିନିଟ୍ ଦୂରେଇକି ରହିପାରିବିନି। ତୁ କେମିତି ଭାବିଲୁ ମୁଁ 14 ବର୍ଷ ତୋଠାରୁ ଦୂରେଇ ରହିପାରିବି? ମୁଁ ତୋ କଥା ରଖିପାରିବିନି ରାମ। ମୁଁ ସତ୍ୟ ଭଗ୍ନ କରୁଛି। ତୋତେ ଦେଇଥିବା କଥାକୁ ମୁଁ ରଖିପାରିବିନି ରାମ। ଏ କଥା କହି କୈକେୟୀ ବହୁତ କାନ୍ଦିଲେ।
ଭଗବାନ ଶ୍ରୀରାମ କହିଲେ, ମାତା, ତୁମକୁ ଏହି ବରଦାନ ଦେବାକୁ ପଡ଼ିବ, କାହିଁକି ନା ତୁମେ ମୋ ରାଣ ପକେଇ ମୋତେ କଥା ଦେଇଛ। ମୁଁ ଯଦି ବଣକୁ ନ ଯିବି, ତାହେଲେ ବଣରେ ଶରଭଙ୍ଗ ଋଷିଙ୍କ ମାଂସ ସବୁ ବାହାରି କେବଳ ହାଡ଼ ଅଛି, ସେଇ ହାଡ଼ ଶୁଖିଯାଉଛି। ଆହୁରି ମଧ୍ୟ ମାତା ଶବରୀ ମୋ ଦର୍ଶନର ଅପେକ୍ଷାରେ ଅଛନ୍ତି। ମୋ ଦର୍ଶନ ମାତା ଶବରୀ କେମିତି କରିବେ? ଆହୁରି କେତେ ରାକ୍ଷସ ଅଛନ୍ତି, ସେ ରାକ୍ଷସମାନଙ୍କର ବଧ କେମିତି ହେବ? ମାତା କୈକେୟୀ, ମୋତେ ବଣକୁ 14 ବର୍ଷ ଯିବାକୁ ପଡ଼ିବ ମା। ଶ୍ରୀରାମଚନ୍ଦ୍ର ଏତେ ସବୁ କଥା କହିସାରିଲା ପରେ ସେ ଦିନଠାରୁ ମାତା କୈକେୟୀ ଭଗବାନ ଶ୍ରୀରାମଙ୍କ ଠାରୁ ଟିକେ ଦୂରେଇ ଦୂରେଇ ରହିବା ପାଇଁ ଚେଷ୍ଟା କଲେ, କାହିଁକିନା ସେ ସମୟ ଆସିଲେ ମୁଁ ଧୈର୍ଯ୍ୟ ଧରି ରହିପାରିବିନି, ଆଉ ରାମକୁ ମୁଁ ଯେଉଁ କଥା ଦେଇଛି ମୋ କଥା ରଖିପାରିବି ନାହିଁ। ଶ୍ରୀରାମଙ୍କ ଠାରୁ ଧୀରେ ଧୀରେ ଦୂରେଇକି ରହିବା ପାଇଁ ଚେଷ୍ଟା କଲେ। ସେହି ସମୟ ଆସିଲା, କୈକେୟୀ ଶ୍ରୀରାମଙ୍କ 14 ବର୍ଷ ବନବାସର ବର ମାଗିଲେ। ପ୍ରଥମେ ରାମଙ୍କୁ ସୂଚନା ମିଳିଲା ଶ୍ରୀରାମଙ୍କ ରାଜ ଅଭିଷେକ ହେବ। କିନ୍ତୁ ଶ୍ରୀରାମ ଯେତେବେଳେ ଜାଣିଲେ ରାଜ ଅଭିଷେକ ହେବ, ଶ୍ରୀରାମଙ୍କ ମୁହଁରେ କିଛି ଖୁସି ନଥିଲା, କାରଣ ଭଗବାନ ଶ୍ରୀରାମ ସବୁ କଥା ଜାଣିଥିଲେ। ତା ପରଦିନ ପୁଣି ସୂଚନା ମିଳିଲା ଯେ 14 ବର୍ଷ ପାଇଁ ବନବାସ ଯିବ। ଏ କଥା ଶୁଣି ଭଗବାନ ଶ୍ରୀରାମ ବହୁତ ପ୍ରସନ୍ନ ହେଲେ। ଭଗବାନ ଶ୍ରୀରାମ କହିଲେ, ପିତା ଦଶରଥ ମୋତେ ଅଯୋଧ୍ୟାର ରାଜା କଲେନି, କିନ୍ତୁ ବଣର ରାଜା କରିଦେଲେ କହି ବହୁତ ଖୁସି ହେଲେ। ସେଠି ଭଗବାନ ଶ୍ରୀରାମ ଉପଦେଶ ଦେଇଥିଲେ ଯେ ମଣିଷକୁ ଯେତେବେଳେ ବି ଯେଉଁ ପରିସ୍ଥିତି ହଉ, ଖୁସିରେ ରହିବାକୁ ପଡ଼ିବ। ଯଦି ବହୁତ ଖୁସି କଥା ଶୁଣିବା ତ ବହୁତ ଖୁସି ହେବାନି, କି ବହୁତ ଦୁଃଖ କଥା ଶୁଣିଲେ ମଧ୍ୟ ବହୁତ ଦୁଃଖ କରିବାନି। ସବୁ ପରିସ୍ଥିତିରେ ସମାନ ରହିବା ଦରକାର। ପ୍ରାୟ ସମସ୍ତେ ଜାଣିଥିଲେ ମାତା କୈକେୟୀ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବନବାସର ବର ମାଗିଥିଲେ, କିନ୍ତୁ ପ୍ରକୃତ କଥା ଜାଣିଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଏମିତିଆ ପୌରାଣିକ କଥା ନେଇକି ଆସିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ଆଜି ଜାଣିବା ଯେ 22 ତାରିଖରେ, ଜାନୁଆରୀ 22ରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସେଦିନ ଆମେ କେମିତି ପାଳିବା, କ'ଣ କରିବା? ତ ସମସ୍ତେ ତ ପ୍ରାୟ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ଏତେ ବଡ଼ କାମଟା ହେଉଛି, ଠାକୁରଙ୍କର ଭବ୍ୟ ମୂର୍ତ୍ତି ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ହେବାକୁ ଯାଉଛି, ତ ପିଆଜ ରସୁଣ ଖାଇବା କି ନ ଖାଇବା, କିଏ କେତେ ପ୍ରକାର ଭାବୁଥିବେ। କିନ୍ତୁ ମୋ ମତରେ ପ୍ରକୃତରେ ଆମେ ସବୁ ଠାକୁରଙ୍କୁ ପୂଜା କରୁଛେ, ତ ସେଥିପାଇଁ ଠାକୁରଙ୍କର ଏତେ ବଡ଼ ପ୍ରତିଷ୍ଠାଟା ହେଉଛି, ଯଦି ଆମେ ସେ ଦିନଟା ବିନା ପିଆଜ ରସୁଣରେ ରହିବା ତ କିଛି କ୍ଷତି ନାହିଁ, ବରଂ ଲାଭ ଅଛି। ତ ସେଥିପାଇଁ ଆମେ ସେଇଦିନ ପିଆଜ ରସୁଣ ଖାଇବାନି। ଆଉ ଯେଉଁ ଆନାଉନ୍ସମେଣ୍ଟ ବି ହେଉଛି ଯେ ଦୀପ ଜାଳିବ, ସବୁ କରିବ, କିଛି ନହେଲେ ବି ଠାକୁର ଘରେ ଗୋଟିଏ ଦୀପ ହଉ ପଛେ ଲଗେଇଦେବା, ଲଗେଇଲେ ବହୁତ ଭଲ। ସବୁ ପୂଜାରେ ତ ଆମେ ଦୀପ ଲଗାଉଛେ ନା, ସେଦିନ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଶ୍ରୀରାମଚନ୍ଦ୍ରଙ୍କ, ତ ଗୋଟେ ଦୀପଟି ଲଗେଇଦେଲେ କ'ଣ କ୍ଷତି? ଆଉ ଯଦି ପାଖାପାଖି ବି କିଛି ମନ୍ଦିର ବି ଥିବ, ଯଦି ଆମେ ଯାଇକି ମନ୍ଦିର ମଧ୍ୟ ଯାଇପାରିବା, ରାମଚନ୍ଦ୍ରଙ୍କର, ଶ୍ରୀରାମଚନ୍ଦ୍ରଙ୍କ ନାମ ଜପିବା। ଯଦି ଖାତାରେ ଶ୍ରୀରାମ ବି କିଏ ଲେଖୁଛନ୍ତି, ସେଇ ଶ୍ରୀରାମ ବି ସେଦିନ ଲେଖିଲେ ବି ବହୁତ ଭଲ। ତ ଏମିତି ଥିଲା ଆମର ସବୁ କୋଶ୍ଚିନ୍, ମାନେ ବହୁତ ଲୋକଙ୍କର କ'ଣ ଭାବୁଛେ କ'ଣ ନ ଭାବୁଛେ ଥିଲା। ତ ସେଥିପାଇଁ ଏଇଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଗଲା। ମୁଁ ଏମିତି କରିବି ବୋଲି ଭାବିଛି, ଆପଣମାନେ କ'ଣ ଭାବିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଭାବେ ଲେଖିବେ।